ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଲି ତୋରି ପାଇଁ ତୋ ପାଇଁର ରୁହି ଆଣ୍ଡ ମୋ ସହିତ ଅଛନ୍ତି ଚିକି, ନିଧି ଆଉ ଆମର ଅଙ୍କଲ। ସୋ ତାଙ୍କ ସୁଗନ୍ଧ ଘରେ ଛାଡ଼ିକି ଆସିଛନ୍ତି ନା, ତାଙ୍କ ମନଟା ବହୁତ ଦୁଃଖ ଅଛି, ବିଚାରା ବହୁତ ଉଦାସ ଅଛନ୍ତି। ଆଉ ଆମ ସାଙ୍ଗରେ ଅଛନ୍ତି ସେଇ ପୁଲିସ ଇନ୍ସପେକ୍ଟର ଯିଏ ମୋତେ ବାଡ଼େଇ ବାଡ଼େଇ ମୋ ଅବସ୍ଥା ଖରାପ କରିଦେଇଛନ୍ତି। ଆଜି ମୋ ଦେହରେ ଦରଜ ତାଙ୍କ ଯୋଗୁଁ।
ସୋ ଏଇ ଏପିସୋଡ଼ରେ ଏଇ ଦୁଇ ଜଣ ତ ପଟାକା ଆମର, ତାଙ୍କ ଥ୍ରୁରୁ ଆମେ ପଟାକା ଛାଡ଼ୁଛୁ, ଯିବେ ପୁରା ଢୁସ୍ ଢୁମ୍ ଢୁମ୍ ଢୁମ୍।
ଆଉ ଆମ ଛୋଟା ପ୍ୟାକେଟର ବି ପରଫର୍ମାନ୍ସ ଦେଖିବେ, କେତେ ବଡ଼ ଧମାକା ସେ କରୁଛି।
ସବୁଠାରୁ ବଡ଼ କଥା ହେଉଛି ଆମ ଟିମ୍ର ଯେଉଁ ତିନି ଜଣ ଅଛନ୍ତି, ମାନେ ପୁରା ଯୋଦ୍ଧା ଯାହାକୁ କହନ୍ତି, ମାନେ ମୋତେ ଲାଗେ ଯେମିତି ମହାଭାରତ ଯୁଦ୍ଧ କରିବାକୁ ଯାଉଛନ୍ତି, ଯେମିତି ପଞ୍ଚୁ ପାଣ୍ଡବ ଥିଲେ, ଏ ତିନି ଜଣ, ଆମେ ହେଉଛୁ ଚାରି, ଆଉ ଜଣେ ମିଶିଲେ ପାଞ୍ଚ ହବୁ। ଆମେ ତ ପଞ୍ଚୁ ପାଣ୍ଡବ ଧରିକିରି ଆମେ ଆସୁଛୁ।
ଆଉ ମୁଁ ଚାହୁଁଛି ଆମ ଟିମ୍ ଏଇଠୁ ଜିତିକି ଯାଉ। ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଡ୍ୟାନ୍ସରେ ଆଉ ଗେମ୍ରେ, ସବୁକିଛି ପରଫର୍ମାନ୍ସ ଆମେ ପୁରା ବେଷ୍ଟ ଦେଇକି ଯିବୁ।
ଅଲରେଡ଼ି ପାଞ୍ଚଟା ଜିତି ସାରିଲୁଣି, 6 ନମ୍ବର ଆମେ ଗେମ୍ ଖେଳୁଛୁ। ଆଉ ହୋପ୍ ନିଶ୍ଚିତ ଜିତିବୁ ବୋଲି ମୋର ଆଶା ଏବଂ ଭରସା ଅଛି ଜଗନ୍ନାଥଙ୍କ ଉପରେ। ଏତିକି କହିବି, ମୁଁ ଦଉଛି ବର୍ତ୍ତମାନ ମୋ ଝିଅକୁ, ନିଧିକୁ।
ସମସ୍ତେ ସବୁ କହିଦେଲେଣି, ମୁଁ ସେତେବେଳେ ଅପେକ୍ଷା କରିଛି ମୋ ପାଖକୁ କେତେବେଳେ ମାଇକ୍ ଆସିବ। ସେ ସିଆଡ଼ୁ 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 ପଳେଇଲା, ମୋ ପାଖକୁ ଆସୁନି। ସୋ ଯାହା ବି ହଉ, ଆସିଛି ଯେତେବେଳେ ଦୁଇ ପଦ କହିଦିଏ। ଆମେ ଦୁଇ ଜଣ ତ ଡୁଏଟ୍ କରୁଛୁ, ଆଉ ବାକି ରହିଲା ସୋଲୋ ପରଫର୍ମାନ୍ସ ନେହା କରୁଛି। ପ୍ରିଭିୟସ୍ ଏପିସୋଡ଼ରେ ଆପଣମାନେ ଦେଖିଥିଲେ ତାର ପୁରା ଭୂତବାଲା କନସେପ୍ଟ, ସେ ହରର କନସେପ୍ଟ କରିକି ସମସ୍ତଙ୍କୁ ପୁରା ଡରେଇ ଦେଇଥିଲା, ଚମକେଇ ଦେଇଥିଲା। ଏମିତି ତାର ସବୁ ଥିଲା, ତାର ସବୁ କ'ଣ ଷ୍ଟେପ୍ ସବୁ ଥିଲା। ଏଇଟା ପୁରା ଅଲଗା, ସେ ମାନେ ଡିଫରେଣ୍ଟ କରିଛି। ମାନେ ଆପଣ ଦେଖିଲେ ଭାବିବେ କି ଇଏ କେଉଁ ଦିନ ଏତେ ସବୁ ଡାନ୍ସ ପରଫର୍ମାନ୍ସ, ମାନେ ଡାନ୍ସ ଫର୍ମର ଜିନିଷ ସବୁ କେଉଁ ଦିନ ଶିଖିଗଲା। ତ ନାଇଁ, ସେ ଛୁଆବେଳୁ ଭଲ ଡାନ୍ସ କରେ। ଆଣ୍ଡ ସେ ଏମିତି ସେ ସବୁଦିନ ଗୋଟେ ଗୋଟେ ଏମିତି ପରଫର୍ମାନ୍ସ ଦେଉଛି ଯେମିତି ଆମକୁ ଫିଲ୍ ହେଉଛି ଗ୍ରାଣ୍ଡ ଫିନାଲେ ବାଲା ପରଫର୍ମାନ୍ସ ଦେଉଛି କି।
ହଁ, ସେତିକି। କିନ୍ତୁ ଏଇ ଦୁଇ ଜଣ ଯେଉଁ ଆଜି ପରଫର୍ମ କରିବେ ଯେଉଁ ଗୀତରେ, ସେ ଗୀତ ତ ବହୁତ ହି ଏନର୍ଜେଟିକ୍ ଗୀତଟା। ଆଉ ବାକି ରହିଲା ଷ୍ଟେପ୍ସ, ନର୍ମାଲି ଥାଏ ନା ଆଇଟମ୍ ଗୀତରେ ଷ୍ଟେପ୍ସ ଥାଏ ବହୁତ ଇଜି, ମାନେ ପ୍ରାକ୍ଟିସ୍ କଲେ ଇଜି ହେଇଯାଏ। ବଟ୍ ଏମାନଙ୍କୁ ଯେଉଁଟା ଦିଆହେଇଛି ସେଇଟା ନା ବହୁତ ଜୋରଦାର ଟାଇପ୍, ଏନର୍ଜି ବହୁତ ଦରକାର। ତାଙ୍କୁ ଯେଉଁ କହିଲି ORS ପିଅ, ବଟ୍ ପିଇଲେନି ORSଟା। ଦେଖିବାକୁ ଜମାରେ ବି ଭୁଲିବେନି।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10
କେବଳ ତରଙ୍ଗ
ଆଉ ତରଙ୍ଗ ପ୍ଲସରେ।
ଟାଇମ୍ ଦେଖିବେନି?
ରାତି 9:30ରେ, ଆଉ ଶନିବାର ଆଉ ରବିବାର।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10 ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।